अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦି ଜଣ ଦି ଭଉଣୀ କି? ଦି ଭଉଣୀ ଭଳିଆ ଦେଖାଯାଉଛନ୍ତି ଦି ଜଣ। ଏକା ପ୍ରକାର ଶାଢୀ ପିନ୍ଧିକି ଆସିଛନ୍ତି, ଏକା ପ୍ରକାର ହେୟାର ଷ୍ଟାଇଲ, ଏକା ପ୍ରକାର ପାଖାପାଖି ଜୁଏଲାରିଜ ବି ସବୁ ପ୍ରାୟ ଏକା ପ୍ରକାର ହିଁ ଲାଗୁଛି। ତ କୋଉଠୁ ଆସିଛନ୍ତି ଆଗ ଜାଣିବା।
ଆଠଗଡ଼ରୁ।
ଆଠଗଡ଼ରୁ ଆସିଛନ୍ତି ଦି ଜଣ?
ଆଜ୍ଞା।
ଆଚ୍ଛା, ବାହାଘର ପାଖାପାଖି ହେଇଛି ବୋଧେ?
ନାଇଁ, ମୋ ଘର କଟକ।
କଟକରେ ଆପଣ, ଆଉ ଆଠଗଡ଼ରୁ ଆସିଛି ବୋଲି କହିଲେ?
ବାପ ଘର।
ଆଚ୍ଛା। ଆଉ ଦିଦି ବାହାଘର କେତେ, ବୀଣାପାଣି ଦିଦି ବାହାଘର କେତେ ବର୍ଷ ହେଲା?
ମୋ ବାହାଘର 10 ବର୍ଷ ହେଇଗଲାଣି।
ଆଚ୍ଛା, ରୁନି ଦିଦି ଆପଣଙ୍କର?
ମୋର 17 ବର୍ଷ।
ବହୁତ ଏକ୍ସପିରିଏନ୍ସ ଅଛି। ହଁ, ପୁରା ଫ୍ୟାମିଲିକୁ ନେଇକି, ଜୀବନକୁ ନେଇକି ସବୁ ପ୍ରକାର ଏକ୍ସପିରିଏନ୍ସ ଆପଣଙ୍କର ଅଛି। ତ ପ୍ରଥମେ ଆପଣ ବାହା ହେଇଥିଲେ, ତାପରେ ଭାଉଜଙ୍କୁ ଆଣିଥିଲେ।
ଭାଉଜ,
ଓକେ, ଭାଉଜଙ୍କୁ ଆପଣ ଦେଖା କରିଥିଲେ, ଦେଖିକି ଆଣିଥିଲେ? ବାଛିଥିଲେ?
ଆମେ ଯାଇଥିଲୁ ଦେଖିବାକୁ। ତାର ଆରେଞ୍ଜ ମ୍ୟାରେଜ, ତାଙ୍କର ନରସିଂହପୁର। ପୁରା ଜଙ୍ଗଲ ଏରିଆ ଘର। ସେ ବି ତିନି ଭଉଣୀ, ତାର ବି ଭାଇ ନାହିଁ। ଆଉ ଏମିତି ତିନି ଭଉଣୀ, ଇଏ ଘରର ବଡ଼ ଝିଅ। ଆଉ ଦେଖିକି ବାହାଘର କରିଥିଲୁ ଭାଇକି। ଆଉ
କୋଉ ଗୁଣଟା ବେଶୀ ଭଲ ଭାଉଜଙ୍କର?
ମୁଁ ତ ତାକୁ ଆଜି ପର୍ଯ୍ୟନ୍ତ ମାନେ ବାହା ହେଇଗଲାଣି 10 ବର୍ଷ, ମୁଁ କିନ୍ତୁ ସାନ କେବେ ତାକୁ ଭାଉଜ ଭଳିଆ ରେସପେକ୍ଟ ଦେଇନି।
ଆଉ କଣ ଦେଇଛନ୍ତି?
ତାକୁ ସବୁବେଳେ ତ ନାଁ ଧରିକି ଡାକେ। ତାକୁ ବହୁତ କ୍ଲୋଜ, ମୁଁ ବହୁତ କ୍ଲୋଜ ତା ସାଙ୍ଗେ ଲାଗେ। ଆଉ ମୁଁ ସାଙ୍ଗରେ ସିଏ ମୋତେ ଝିଅର ରେସପେକ୍ଟ ଦିଅନ୍ତି, ଝିଅ ଡାକନ୍ତି, କିନ୍ତୁ ମୁଁ କେବେ ତାଙ୍କୁ ଭାଉଜର ରେସପେକ୍ଟ ଦେଇନି। ବହୁତ ମିଶେ।
ଏଇ ତ ଭଲ ପାଇବା। ନା?
ଏଇ ତ ଭଲ ପାଇବା, ଏଇ ତ ସଂସାର। ମୁଁ ସବୁବେଳେ ତାକୁ କୁହେ ଯେ ମଣିଷ ଜୀବନ ତ କିଛି ନାହିଁ, ଏଇନା ଅଛି କ'ଣ ହେଇଯିବ କିଛି ନାହିଁ। ସବୁବେଳେ ମୁଁ ଲାଗେ। ଆଉ ସବୁ ମୋ ବଡ଼ ଭଉଣୀ କହେ, ତୁ କେବେ ତାକୁ ବଜାର ଘାଟରେ ଏମିତି ଡାକିବୁନୁ ଲକି ଲକି।
ମୋର ତିନି ଜଣ ନଣନ୍ଦ ଅଛନ୍ତି, ତିନି ଜଣ। ମୁଁ ତିନି ଜଣଙ୍କଠୁ ବି ସବୁ ଶିଖିଛି, ବହୁତ କିଛି ଶିଖିଛି। ଆଉ ଆଜି ଯେ ବି ରୋଷେଇଟା ମୋ ଦ୍ୱାରା ହେଇପାରିଲାନି, ସେଇଥିପାଇଁ ବି ସମସ୍ତେ କହନ୍ତି। କିନ୍ତୁ ସବୁ ଭାଉଜମାନେ ନଣନ୍ଦମାନେ ଆସିଲେ ରୋଷେଇ କରିକି ଦିଅନ୍ତି, କିନ୍ତୁ ମୋ ନଣନ୍ଦମାନେ ଆସିଲେ ମୋତେ ରୋଷେଇ କରିକି ଦିଅନ୍ତି। ମୁଁ ସେ ଯେତେବେଳେ ବି ଆସନ୍ତି, ସମସ୍ତେ ବହୁତ ଭଲ ଭଲ ଖାଇବା କରିକି ମୋତେ ଦେଇକି ଯାଆନ୍ତି। ଆଉ ସବୁବେଳେ ବି କହନ୍ତି, ମଜାମସ୍ତିରେ କୁହନ୍ତି କି ତୁ ଆମକୁ ରୋଷେଇ କରିକି ଦବା କଥା, କିନ୍ତୁ ଆମେ ତତେ ଦଉଛୁ। ଆଉ ମୋ ବଡ଼ ନଣନ୍ଦ ଯିଏ, ସେ ବହୁତ ଭଲ। ସିଏ ସବୁବେଳେ ସବୁ ଘରକରଣା ଜିନିଷ ସବୁବେଳେ ମୋତେ ସବୁଟା ଶିଖାନ୍ତି। ଆଉ କେମିତି କ'ଣ ଲୋକଙ୍କ ଆଗରେ କେମିତି କହିବ କ'ଣ, ସେ ଟିଚର ଜଣେ, ସେ ବହୁତ ଶିଖାନ୍ତି ମୋତେ। ଆଉ ମଝିଆଣୀ ନଣନ୍ଦ ଯିଏ, ସିଏ ମୋ ପାଖରେ ଥିଲେ। ଏବେ ତାଙ୍କ ବାହାଘର ମ୍ୟାରେଜ ହେଇଛି 3 ବର୍ଷ ହବ। ସିଏ ମୋର ଯାହା ବି ଦରକାର, ମୋ ହଜବେଣ୍ଡ କେବେ ଆଣନ୍ତିନି, ସିଏ ସବୁବେଳେ ନେଇକି ଆସନ୍ତି ମୋ ପାଇଁ। ଯାହା ଏଇଠୁ ଯାହା ବି ଦରକାର, ସିଏ ସବୁବେଳେ ନେଇକି ଆସନ୍ତି। ଆଉ ବୁଲାବୁଲି ବି ମୁଁ ଯୁଆଡ଼େ କରିବାକୁ ଚାହେଁ, ସିଏ ବି ମୋତେ ନେଇକି ଯାଆନ୍ତି। ଆଉ ଇଏ 3 ନମ୍ବର ନଣନ୍ଦ, ଇଏ ବହୁତ ଭଲ, ମାନେ ମିସିଂ ଆମେ ବହୁତ ପୁରା ସାଙ୍ଗ ଭଳିଆ, ବହୁତ କ୍ଲୋଜ ବି।
ଯେ ଏତେ ନଣନ୍ଦ ଭିତରେ 3 ନମ୍ବର ନଣନ୍ଦଙ୍କୁ ଆପଣ ଆଜି ଆପଣଙ୍କ ସହିତ ଆଣିକି ନେଇକି ଆସିଛନ୍ତି ଏଠିକି, ଷ୍ଟେଜକୁ ସେୟାର କରିଛନ୍ତି।
ନାଇଁ, ମୁଁ ନେଇକି ଆସିନି, ସିଏ ମତେ ନେଇକି ଆସିଛନ୍ତି।
କୋଭଳିଆ ଭଲ ପାଇବା, କେତେ ଷ୍ଟ୍ରଙ୍ଗ ଏଇ ସମ୍ପର୍କ ଯେ ଆଜି ଆପଣ ଦି ଜଣ ଆମ ମଞ୍ଚକୁ ଆସିଛନ୍ତି ଭାଉଜ ନଣନ୍ଦ ହେଇକି।
ସେ ସବୁଆଡେ ମତେ ନେଇକି ଯାଆନ୍ତି। ମତେ ତ ଏମିତି ଲାଗେ କି ମୁଁ ତାଙ୍କ ଭାଇଙ୍କୁ ନୁହଁ, ଆଙ୍କୁ ବାହା ହେଇଛି। ସେ ସବୁବେଳେ ନେଇକି ଯାଆନ୍ତି, ମାନେ ଆମେ ବି ଦି ଜଣ ଯାକ ଘରେ ଗାଳି ଶୁଣୁ। ଆଉ ଛୋଟ ଛୋଟ କଥାକୁ ବହୁତ ମଜାମସ୍ତିରେ ହସିକି ପୁରା ଘର ଫଟେଇ ଦଉ। ଆଉ ବାହାଘରର ଗୋଟେ ବର୍ଷ ପରେ 2015 ମସିହାରେ ମୋର ପୁଅ ଜନ୍ମ ହେଲା। ଇଏ ବହୁତ ହେଲ୍ପ କରିଥିଲେ ମତେ, ଆସିଥିଲେ। ଆମେ ଶିଶୁ ଭବନରେ ବି 5 ଦିନ ରହିଥିଲୁ, 3 ଦିନ 3 ଦିନ ନଣନ୍ଦ ରହିଥିଲେ ମୋ ସାଙ୍ଗରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।